ଫ୍ରେଣ୍ଡସ୍, ଏଇଟା ବାହାରୁଛୁଁ ଡେଣ୍ଟିଷ୍ଟ ପାଖେ, ଯେନ୍ଟାକି ମୋର୍ କ୍ୟାପ୍ ଲାଗିଥିଲା, ରୁଟ୍ କେନାଲ୍ ଦାନ୍ତ ଯେନ୍ ବାହାରି ଯାଇଛେ, ଯେନ୍ଥିଲାଗି ମୁଇଁ ଖାଇ ନାଇଁ ପାରବାର୍ କହୁଥିଲି ଆପଣମାନଙ୍କୁ। ଆଉ ସେ କ୍ଲିପ୍ଟା ଦିଆ ହେଇଥିଲା, ଆଜି ଡାକିଛନ୍, ଯାଉଛେଁ। କାଣା ଦେଖାବି ଲାଗେ ହେବା ନାଇଁ ହେବା, ଦାନ୍ତ ଘସି ଯାଉଥିଲା ନା, ହେଥିର୍ ଲାଗି ବୋଲି ଦେଖୁଛେଁ କାଣା ହଉଛେ କାଣା ନାଇଁ। ସ୍ୱାତି ବି ମୋର୍ ସାଙ୍ଗେ ଯାଉଛେ, ସ୍ୱାତି ମୁଇଁ। ସ୍ୱାତି ସନ୍ଧ୍ୟାର ଗଲା ଏଟା। 6 ବଜେ ଡାକିଥିଲେ, 6:30 ହେଇଗଲାନ, ଲେଟ୍ ହେଇଗଲାନ। ଆଉ ବାହାରୁଛୁଁ ଏଇଟା। ଠିକ୍ ଅଛେ, ମୁଇଁ ଫେର୍ ଆପଣଙ୍କ ସାଙ୍ଗେ କଥା ହଉଛେଁ। ଏଇଟା ଆମେ ବାହାରି ପଡ଼ଲୁ, ମୁଇଁ ଆଉ ସ୍ୱାତି କିନା। ଆଉ ଏଇଟା ଯାଉଛୁଁ ଡକ୍ଟର ପାଖେ, ଡେଣ୍ଟିଷ୍ଟ ପାଖେ। ଚାଲୁନ୍, ମୁଇଁ ଆଗରୁ ବି ଡେଣ୍ଟିଷ୍ଟର ଆପଣମାନଙ୍କ ସାଙ୍ଗେ ସେୟାର କରିଛେଁ ବହୁତ ଥର, ଆଉ ଏଇଟା ଏବେ ବି ମୁଇଁ ସେୟାର କରୁଛେଁ। ଏଇଟା କ୍ଲିନିକ୍ ଉପରେ ବି ଅଛି, ତଲେ ବି, ଲେକିନ୍ ଆମେ ଉପରେ ଚଢ଼ଲୁ ଧୀରେ ଧୀରେ। ମୋର୍ ଆଣ୍ଠୁ ବହୁତ ଜୋର ପେନ୍ ହଉଥିଲା, ଫେର୍ ବି ଧୀରେ ଧୀରେ ଗଲୁ। 15 ମିନିଟ୍ କେତେ ବସି ଲାଗଲା, ଭିଡ଼ ହେଇଥିଲା ତ ଟିକେ, ବେଶୀ ବି ଭିଡ଼ ନାଇଁ ହେଇଥାଇ, ଫେର୍ ବି ଟିକେ ବେଲେ ବସଲୁ। ତାପରେ ଏଇଟା ଭିତରକେ ଫେର୍ ଯିମୁ, ଆଉ ଡାକଲେନ, ଆଉ ଟିକେ ଥି ଯିମୁ ଏଇଟା। ଆଉ ଏଇଟା ମୁଇଁ ସେନ ବୋଲେ ବସବାର୍ ଲାଗି କହିଲେ। ହେଲେ ମୁଇଁ ୟେଲୋ ଡ୍ରେସ୍ ବୋଲେ ହେନ ୟେଲୋ ୟେଲୋ ହେଇଛେ ବୋଲି କହୁଛନ୍, ଦେଖ ତୋର୍ ଲାଗି ସବୁଆଡ଼େ ୟେଲୋ ୟେଲୋ ହେଇଛେ ବୋଲି ମତେ ଲାଗୁଥିଲା ହେଟା। ଆଉ ଡକ୍ଟର ଆସିଲେ, ଦାନ୍ତଟା ଟିକେ କରି ଘସି ଲାଗଲା। ମୁଇଁ କହୁଥିଲି ନା କେ ବସବା କି ନି ବୋଲି। ଆଉ ଏଇଟା ଦେଖୁନ୍ ଅଙ୍କିତର ବାର୍ଥଡେ, ଆଉ ତାର୍ ହ୍ୟାପି ବାର୍ଥଡେ ଯେନ୍ ଥିଲା କହୁଥିଲି, ତାଙ୍କ ଘରେ ଏଇଟା ହ୍ୟାପି ବାର୍ଥଡେ ମନେଇଛନ୍। ଛୁଆମାନେ ଖେଲୁଛନ୍, ମୁଇଁ ଦେଇଦେଇଛେଁ ଭଏସ୍ ସାଙ୍ଗେ ସବୁ।
अंशु दादा के मार, अंशु दादा के मार। Ring, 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 stop. Happy birthday to you. Happy birthday to you.
ଫୁକ୍ ବେଟା, ଫୁକ୍।
Happy birthday, dear Ankit. Happy birthday to you.
ଆଉ ଏଇଟା ଫଟୋ ମାନେ ଉଠେଇଥିଲେ କେତେଟା, ତାର୍ ବାର୍ଥଡେ କେକ୍ କୁକା କାଟିଛନ୍, ବହୁତ ଭଲସେ କଲେ। ଛୁଆମାନେ ବହୁତଟେ ଆସିଥିଲେ, ଦେଖୁନ୍ ଯେନ୍ତା ଦେଖେଇଛେଁ। ଆଉ ତାର୍ ପରେ ଏଇଟା ଯେନ୍ ଭିଡ଼ିଓ ଆପଣମାନେ ଦେଖବାର୍ ଲାଗି ପାଉଛନ୍, ଏ ଭିଡ଼ିଓଟା ହେଲା ଏଇଟା ଶୀତଳ ଷଷ୍ଠୀର ପ୍ରସେସନ୍ ଭିଡ଼ିଓ। ପୁରା ପ୍ରସେସନ୍ ଭିଡ଼ିଓ ମୋର୍ ପାଖେ ନାଇଁନ, ଟିକେ ଟିକେ ଅଛେ ସୁଟିଂର, ଯେନ୍ଟାକି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ସ୍ୱାତି ଘରେ ଯାଇଥିଲି ଛକେ, ସ୍ୱାତି, ସରସ୍ୱତୀ ଆଉ ରିତ ଆଉ ଇଏ ସାଇକିନା ଛୋଟୁକିନା ତାଙ୍କର ସେ ଛକେ ବାଣ୍ଟୁଥିଲେ ସରବତ, ଆଉ ସେନ ଥିଲେ ସେମାନେ। ଆଉ ଏଇଟା ଦେଖୁନ୍, ଷଣ୍ଢ ବାବା ଅଛନ୍ ଆଉ ଭଗବାନ ବି ବସିଛନ୍। ଆଉ ହେନ ଖରା ବହୁତ ହଉଥିଲା, କେତନି କେତେ ଏଇଟା 1, 1:30 ବଜାର କଥା ଏ। ବହୁତ ଡେରିକେ ଏଥର ପ୍ରସେସନ୍ ହେଲା ଇଆଡ଼େ, ନହେଲେ 12 ବଜେ ଆଗ ପଳେଇ ଆସୁଥିଲା, 12 ନୁ 1 ଭିତରେ ପଳେଇ ଆସେ। ଏଥର ଟିକେ ଲେଟ୍ ହେଲା ହେଟା। ଆଉ ପାଣି କେନ୍ତା ଫିକୁଛନ୍ ନ, ଯେନ୍ ଗରମ ହଉଛେ, ଛକେ ଛକେ ସରବତ ବଣ୍ଟା ହଉଛେ, ଏନ୍ତା ପାଣି ମାନେ ସ୍ପ୍ରେ କରା ହଉଛେ ଏନ୍ତାକିରି। ବୋଲେ ଗରମ ଥି ହେଲେ ଲୋକ୍ ପାଗଲ ନାଇଁ ହେଇଯିବେ କେଁ ପ୍ରସେସନ୍ ଥି ହେଲେ? କେଁ ହେତ୍କି ଦୂର୍କେ ହେତ୍କି ପୁରା ଗୁଟେ ରାଉଣ୍ଡ ପୁରା ପ୍ରସେସନ୍ ହେସି। ଏଇଟା ଆମର୍ ଘର୍ ବାଟୁ ଯେତେ ଦୂର୍ ହେଲା ହେତ୍କି ଦୂର୍ ସୁଟିଂ କରିଛେ ସ୍ୱାତି, ଯେନ୍ଟାକି ମୁଇଁ ସେୟାର କରିଛେଁ। ଆଗକେ ଗୁଟେ ରେସିପି ବି ଦେଖମା, ଯେନ୍ଟା କାଲି ମୁଇଁ କଥା ହେଇଛେଁ ଯେ କଥା ବି ନିଆ ହୁଏ ନା ଆପଣଙ୍କ ସାଙ୍ଗେ, କଥା ବି ହେଇଛେଁ, ହେଟା ବି ଦେଖବେ, ସବୁ ଅଛେ ଆଗକେ। ଆଉ ଏଇଟା ଦେଖୁନ୍, ଆଉ ଡ୍ୟାନ୍ସ ଫ୍ୟାନ୍ସ ବି ହେସି। ଆମର୍ ତ ସମ୍ବଲପୁରରେ ଆହୁରି ବଢ଼ିଆ ହେସି ସମ୍ବଲପୁରଟା। ଫଟୋ ମାନେ ଅଛେ ଯେ ମୁଇଁ ନାଇଁ ଦେଇ ସମ୍ବଲପୁରଟା, ଆଉ ଇନଟା ଖାଲି ମୁଇଁ ସେୟାର କରିଦେଇଛେ। ଆଉ ହେଲା କୀର୍ତ୍ତନ ହେଲା, ସବୁ ଟାଇପ୍ର ଲୋକ ବଜେଇ ବଜେଇ ଯାଉଛନ୍। କପିରାଇଟ୍ ପଳେଇ ଆସ୍ବା ବୋଲି ମୁଇଁ କେନ୍ ସେଟା ସାଉଣ୍ଡ ନାଇଁ ଦେଇ, ସବୁଟାକେ ସାଉଣ୍ଡକେ ଅଫ୍ କରିଦେଇଛେଁ। ଆଉ ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରୁଛେଁ। ପୁରା ବର୍ଷା ପାଣି ଏନ୍ତା ପିଚକାରି ମାରୁଛନ୍, ସରବତ ପିଉଛନ୍, ଯାଉଛନ୍, ସରବତ ପିଉଛନ୍ ଆଉ ଯାଉଛନ୍, ହେନ୍ତା ହିଁ ଚାଲିଛେ। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ବଡ଼ଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ, ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ସକାଳୁ ଭିଡ଼ିଓ ବନାମି ବନାମି ବୋଲଛେ, ନାଇଁ ବନେଇ। ଆଉ କାଲି ବି ସନ୍ଧ୍ୟାରେ ଟିକେ ବନେଇଥିଲି। କାଲିର ଭିଡ଼ିଓ, ଆଜିର ଭିଡ଼ିଓ ଟିକେ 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 ସବୁ ଭିଡ଼ିଓ ଦେବି, ଏକା ସାଙ୍ଗେ ଅପଲୋଡ଼ କରବି। ନିହା କରେ ଏଡିଟିଂ କିଛି ନିହା କରେ। ଆଉ ଆଜି ଛୋଟିଆ ରେସିପିଟେ ବି ହେବା ବୋଲେ ଦେଖାବି, ଗୋଟେ ଯୋଡ଼େ ରେସିପି ଭାବୁଛେଁ। ଆଉ କେନ୍ତା କାଣା କରବି କେଜାନି। ରିତ୍ ତାର ବକ୍ସିଂ କ୍ଲାସ୍ରୁ ଜଷ୍ଟ ଆଇଲା, ହେଟା ପୁରା ଥକି ଯାଇଛେ କେତନି କେତେ, ପୁରା ତାର ଗାଲ ମାନେ ପୁରା ଲାଲ ହେଇଯାଇଛେ, ପୁରା ଥକି। ଏ ଖାଇବୁ ତା? ଶୁଇ ପଡ଼ବ, ଶୁଇ ପଡ଼ବା ହେ, ଶୁଇ ପଡ଼ବା। ଗ୍ଲାସ୍ କେନ୍ ରଖଲା? ଆଉ ଏନ୍ତା ସବୁ ଚାଲିଛେ। ବାପରେ। ଆଉ ହଁ, ଅଙ୍କିତର ବାର୍ଥଡେର କଥା ଯେନ୍ କହୁଥିଲି, ତାର ବି ଫଟୋ କେତେଟା କ୍ଲିପ୍ ଅଛେ, ହେଟା ବି ସେୟାର କରିବି ଆପଣଙ୍କ ସାଙ୍ଗେ ଆଜି। କାଲି ତାଙ୍କର ଘରେ କରିଥିଲେ, ଯେନ୍ଟାକି ଏଇ ବର୍ଷ ମୁଇଁ ନାଇଁ କରି କହିଲି, ତାଙ୍କ ଘରେ କରିଥିଲେ। ଆଉ ଦେଖାବି ହେବା ବୋଲେ। ତାହେଲେ ଡ୍ରେସଟେ କେନ୍ ଦେଇଥିଲି ବୋଲେ ବଢ଼ିଆ ଦିଶୁଛେ, ପିନ୍ଧିଥିଲା ଯେ ଦେଖିଲି, ପୁରା ହାତୀ ଶୁଣ୍ଢ ଏନ୍ତା ହେଇଛେ।
ପୁରା ବଢ଼ିଆ ଲାଗୁଛେ ଫଟୋଟି। ସରସ୍ୱତୀ ପଠେଇଥିଲା। ତାର୍ ମାର୍ ଦି ଆଜି ଭଲ୍ ନାଇଁନ, ସେ ନାଇଁ ଆସି। ଆଉ ଗୋଡ଼ ହାତ ଥରୁଥିଲା ତାଙ୍କର୍, ସେ ଆଜି ନାଇଁ ଆସିନ, ନାଇଁ ପାରିଲେ ବିଲକୁଲ ଉଠି। ଆଉ କାଣା କହେବି, ଦିପା ସବକର୍ ଭଲ୍ ଅଛେ, ଆମର୍ ବି ଭଲ୍ ଅଛେ। କେତେ ସବୁଦିନ ଗୁଟେ କଥା କହେବି, ଭଲ୍ ନାଇଁନ, ଭଲ୍ ନାଇଁନ, ଭଲ୍ ନାଇଁ ଲାଗେ ସବୁଦିନ ଗୁଟେ କଥା କହେବାର୍ ଲାଗି। ଖରା ଲାଗି ତ ଜାଣୁଛନ୍ ଦିପାର କଥା, ଆଉ ହେନ୍ତା ତ ଚାଲିଥିବା ସବୁବେଲେ। ଦିପାକେ ଜଗିକିରି ସମସ୍ତେ ଯେନ୍ତା ରହେବାର୍ କଥା ରହେମା। ସବୁବେଲେ ଦିପାକେ ଜଗିକିରି ରହେବାର୍ କଥା। ଏବେ ଯେନ୍ ଗରମ ହଉଛେ ନା, ହେଥିର୍ ଲାଗି ବୋଲି କହୁଛେଁ। ସକାଲେ ଆଣିଥିଲେ, ମାଛ ଆଣିଥିଲେ, ହେ ବେସର ତ ମୁଇଁ ଦେଖେଇଛେଁ ଆପଣଙ୍କୁ, ଆଉ କେତେ ଦେଖାମି ବୋଇଲି ନାଇଁ ଦେଖେଇ। ବୁଧବାର ଦିନ କିଛି ନାଇଁ ଆଣିଥିଲେ ବୋଲେ ଆଜି ଏଟା ଆଣିଥିଲେ। ଆଉ ସାଧା ବି ରନ୍ଧା ହେଇଥିଲା, ଇ ନାଇଁ ଖାଇ ସାଧା ଖାଇଲେ। ସାଧା ମାନେ ଭେଣ୍ଡି ଭଜା ଟିକେ, ଝୁନଗା ଭଜା ଟିକେ, ପୁର୍ଗା କରାହେଇଥିଲା। ଏ ପୁର୍ଗାର ରେସିପି ସେଟା ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରିଥିଲି। ଆଉ ଦିନେ କଲେ ସୋର କରବ, ସୁଟିଂ କର୍ମା। କରିଛୁ କି? ଆଜି କଲୁ? କଲୁ ବା? ଓହୋ, ଆଜି ମୁଇଁ କହିଥିଲି କଲା କି ନାଇଁ କଲା। ଆଜି କାଁ ସିଆଡ଼େ ଯେନ୍ ପ୍ରସେସନ୍ ଆସୁଥିଲା ଦେଖି ପଲାଲା ବୋଲେ ଭେଲ୍ ନି କଲା କାଁ ବୋଲି ଭାବଲି। କରିଛେ ପୁରା ଫୁଟାବା ତ ଦେଖେଇଛୁ? ଦେଖେଇଛେ ପରେ। ନହେଲେ ଫେର୍ କହେସନ୍ ଅତଖଣିଆ ଅତଖଣିଆ ଦେଖାସ ବସନ୍। ହେଥିରେ ବି କମେଣ୍ଟ ଆଏସି। ହେଲେ ଠିକ୍ ଅଛେ, ଦେଖେଇଛ ବୋଲେ ସେୟାର କରିଦେବି ମୁଇଁ ଆପଣଙ୍କ ସାଙ୍ଗେ। କେତେ ଦୂର ସବୁଟା ଭିଡ଼ିଓ ଟିକେ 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 କେତେ ଦୂର କାଣା ହେବା କେଜାନି, ଦୁଇ ଚାରିଟା ଟିକେ ଟିକେ କ୍ଲିପ୍ ମାନେ ଅଛେ, ସବୁଟା ଭିଡ଼ିଓ ଆପଣଙ୍କ ସାଙ୍ଗେ ମିଶେଇକି ଦେଖାମି। ଦାନ୍ତ କ୍ଲିପ୍ ଲଗାଲି, ପେନ୍ ହଉଛେ ଟିକେ, ଲଗାବେ ପ୍ରେସ୍ କରିକି ବୋଲେ ପେନ୍ ନାଇଁ ହେବା ଅଠା ଦେଇକିରି, ଇ ଜାଗାଟା ଟିକେ ପେନ୍ ହଉଛେ, ଚଲବା। ଆଉ ନରମ ଜିନିଷ୍ ଟିକେ ଖାଉଛେ, ଟାଣ୍ ଜିନିଷ୍ ତ ହେନ୍ତା ବି ମନା କରିଛନ୍। ଆଗରୁ ବି କହୁଥିଲେ ବେଶୀ ଟାଣ୍ ଜିନିଷ୍ ଖାଇ ନାଇଁ ପାରବ ବୋଲି, ଖାଇଦେଲେ ହିଟି ଯିବା ଫେର୍ ଡର ନା। ଡର ମୁଇଁ କାଣା କି କ୍ୟାଲସିୟମ୍ ଜିନିଷ୍ ବଡିରେ କମ୍ ରହିଲେ ଦାନ୍ତ ମାନେ ଘସି ହେଇଯାଏସି ବୋଲି କହିଲେ, ମୋ ଦାନ୍ତ ମାନେ ସବୁ ଘସି ହେଇଗଲାନ। ଆଉ ଏଇ ଜିଭ ଯେନ୍ ଘା ହେଇଥିଲା ବୋଲୁଥିଲି, ଘା ବି ଟିକେ ହେଇଛେନ, ଟିକେ କମି ଯାଏସି ଫେର୍ ହେଇଯାଏସି। ରାଗ୍ ଜିନିଷ୍ ଟିକେ ଖାଇ ନାଇଁ ହେବାର୍ କହୁନ୍ ତ, ଟିକେ କଲେ ଚୋର୍ କରୁଛେ କେନ୍ସି ନୁନ୍ ଜିନିଷ୍ କି ରାଗ୍ ଜିନିଷ୍ ବେଶୀ ଖାଇଲେ। ଏବେ ତ ଚାହା ପାଉରୁଟି ଟିକେ ଖାଇଲି, ଆଉ ନାଇଁ ଖାଏ କିଛି ଭାବୁଛେଁ। ଏବେ ସନ୍ଧ୍ୟାରେ ମାନେ 7:30ରେ ଖାଇଦେଲି, ଆଉ ନାଇଁ ଖାଏ। ମେଡ଼ିସିନ ରାତିରେ ଆଉ କେନା ଭୋକ ଲାଗ୍ବା, ଆଉ ଭୋକ ନାଇଁ ଲାଗେ ମତେ। ହେଟା ମୋର୍ ଖାନା ହେଇଗଲା। ଠିକ୍ ଅଛେ, ଆଉ ଚଲୁନ୍ କାଣା କାଣା ସବୁ ଅଛେ ଜିନିଷ୍, କାଣା କାଣା ହେଇଛେ ସବୁ ଦେମି। ଆଉ ଏଇ ବ୍ଲଗ୍କେ ଏନେ ହିଁ ରଖମା। ଯଦି ଭଲ୍ ଲାଗଲା ଆପଣଙ୍କୁ ଲାଇକ୍, କମେଣ୍ଟ, ସେୟାର କରବାଟା ଭୁଲବେ ନାଇଁ। ସବୁଦିନ ଗୋଟେ କଥା କହେସି ଆଉ କହେବି ବି ହେନ୍ତା, ଆପଣଙ୍କ ସପୋର୍ଟ ନାଇଁ ହେଲେ ଭଲ୍ ନାଇଁ ଲାଗେ ଭିଡ଼ିଓ ବନାବାର୍ ଲାଗି। ପ୍ଲିଜ୍ ପ୍ଲିଜ୍ ବହୁତ ସାରା ସପୋର୍ଟ ଦଉନ୍, ଭଲ ପାଇବା ଦଉନ୍। ହଁ, ବହୁତ ଲୋକର କାମ ଧାମ ଥିବା, ଦେଖି ବି ନାଇଁ ପାରୁଥିବେ, ମୁଇଁ ବୁଝି ପାରୁଛେଁ, ଜଣେ ଜଣେ ଦେଖୁ ବି ଥିବେ, ହେନ୍ତା ହେସି। ସମସ୍ତେ ମିଶିକିରି ଯେନ୍ ଦିନ ଦେଖସନ୍ ବେଶୀ ଭ୍ୟୁ ପଲାସି, ଅଧା ଲୋକ୍ ନାଇଁ ଦେଖି ପାରିଲେ କମ୍ ଭ୍ୟୁ ଯାଏସି, ହେନ୍ତା ହେସି। ଫେର୍ ବି ମୋର୍ ରିକ୍ୱେଷ୍ଟ ଅଛେ, ଆଉ ସମସ୍ତେ ଦେଖୁନ୍ ଭିଡ଼ିଓକେ ଟିକେ ଅନ୍ କରିକିରି, କାଣା କାଣା ଅଛେ, କାଣା କଥା ହେଇଛୁନ୍ ଦେଖୁନ୍, ଟିକେ ଭଲ୍ ଲାଗ୍ବା ଆପଣମାନଙ୍କୁ। ଆଉ ନୂଆ ଜିନିଷ୍ କିଛି ଚାହୁଁଛନ୍ ବୋଲେ ହେଟା ବି ମତେ କମେଣ୍ଟରେ ଜଣାବେ ବୋଲେ ମୁଇଁ ନେଇକିରି ଆସ୍ବି। ଠିକ୍ ଅଛେ। ଆଉ ଚାଲୁନ୍, ମୁଇଁ ଯେନ୍ କହୁଥିଲି ଆପଣମାନଙ୍କୁ ପୁର୍ଗାର ରେସିପି ଦେଖାମି ବୋଲି, ଦେଖୁନ୍ ଗୋଟେ ଡେକ୍ଚିଟେ ନେବେ କି ଯଦି ଆପଣଙ୍କ ପାଖେ ଓଭେନ୍ ଅଛି, ଓଭେନ୍ର ଜାର୍ ବି ନେଇପାରବେ। ଆଉ ଏଇଟା ମୁଇଁ ଡେକ୍ଚି ଥି ଡାଇରେକ୍ଟ ବସାଲି। ମୁଁ ସ୍ୱାତିକେ କହିଥିଲି ଓଭେନ୍ ଥି ବସାମା ବୋଲି, ଲେକିନ୍ ଡେକ୍ଚିରେ ବସାଲା। ପହିଲା ପିଆଜ ଦିଆହେଲା, କଞ୍ଚା ମିର୍ଚା ଲମ୍ବା ଲମ୍ବା କଟା ହେଲା, ଭେସିଙ୍ଗା ପତ୍ର ଉପରୁ ଅଣା ହେଇଥିଲା ହେଟା ଦିଆହେଲା, କଞ୍ଚା ମିର୍ଚାକେ ଲମ୍ବା ଲମ୍ବା ଆଉ ଅଦା ଦିଆହେଲା। ଦେଖିଲେ, ତାପରେ ଟମାଟୋକେ କାଟିକି ଛୋଟ ଛୋଟ କାଟିକି ସେଥିରେ ଦେଇଦେବେ। ଆଉ ଟମାଟୋ ସବୁ ପୁରା କଞ୍ଚା ହିଁ ଦିଆହଉଛି, କେନ୍ସିଟା କେନ୍ସି ଜିନିଷ ୟୁଜ୍ ଇଏ ନାଇଁ କରବା। ତାପରେ ଏଇଟା ବେସର ବଟା ଦିଆହଉଛେ। ବେସର ମାନେ ସୋରଷ, ଜିରା ଟିକେ, ଅଦା ଟିକେ, ଅଦା ନାଇଁ ଦେଲେ ବି ଅଦା ତ ଦେଇଛୁ, ସେଟା ସୋରଷ ବଟା ଆମେ ବାଟସୁଁ, ହେନ୍ତା କରି ବାଟିକି ଦେବେ। ତାପରେ ଦହି ଦେବେ। ଏଇଟା ମେନ୍ ହେଲା ଦହିର ପ୍ରୋସେସ୍। ଦହି ଦେବେ, ଦହି ଦେଲା ପରେ ତାରପରେ ସୋରଷ ତେଲ ଦେବେ। ଏ ରେସିପି ମୁଇଁ ଆଗରୁ ବି ଥରେ ଦେଖେଇଥିଲି, ଯେନ୍ ମାନେ ଫେର୍ ନୂଆ ସବସ୍କ୍ରାଇବର ମାନେ ଯୋଡ଼ିଛନ୍, ଯେନ୍ ମାନେ ଭାଇ ଭୁଲି ଭୁଲା ଯାଇଥିବେ, ହେଥିର୍ଲାଗି ମୁଇଁ ଫେର୍ ଦେଖେଇ ଦଉଛେଁ ଆପଣଙ୍କୁ। ଆଉ ସୋରଷ ତେଲ ଟିକେ ଦେବେ ଏଥିରେ, ସୋରଷ ରିଫାଇନ୍ ତେଲ ୟୁଜ୍ ନାଇଁ କରବେ, ସୋରଷ ତେଲ ଦେଲେ ହିଁ ତାର ବାସ୍ନାଟା ଗୋଟେ ଅଲଗା ବହୁତ ବଢ଼ିଆ ଆଉ ବଢ଼ିଆ ଟେଷ୍ଟ ଲାଗ୍ସି। ଆକ୍ଚୁଆଲିରେ ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି ତାର ଝୋଲଟା। ତାର ଝୋଲ ସାଙ୍ଗେ ହିଁ ଆପଣମାନେ ଭାତ ଖାଇଦେବେ। ହଳଦୀ ଦେବେ, ଚାହିଁଲେ ଲଙ୍କାଗୁଣ୍ଡ ବି ଦେଇପାରବେ, ଯେନ୍ଟା ବି ଆପଣଙ୍କର ଇଚ୍ଛା ଦେଇପାରବେ। ମୁଇଁ ହଳଦୀ ଟିକେ ଦେଲି ଆଉ ସବୁକେ ମିଶେଇ ଦେଲି। ଆଉ ନିଆଁରେ କମ୍ ନିଆଁରେ ବସେଇ ଦିଆହେଇଛେ। ଦେଖୁନ୍, ଫୁଟବାରଟା ଷ୍ଟାର୍ଟ ହେଇଗଲାନ। କମ୍ ନିଆଁରେ ଟିକେ ହାଲକା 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 ଫୁଟବା, ହେନ୍ତା ଫୁଟି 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 ପୁରା ଫୁଟବା। ଦେଖବେ ପୁରା ଏତେ ବଢ଼ିଆ ଟେଷ୍ଟ ଲାଗ୍ସି ନା, ବହୁତ ବଢ଼ିଆ ଲାଗ୍ସି। ଆପଣମାନେ ଥରେ କରିକି ଦେଖୁନ୍, ମୁଇଁ ଏତ୍କି କହୁଛେଁ ମାନେ ସିଓର ଭଲ୍ ଲାଗୁଥିବା ଜିନିଷଟା। ଆପଣମାନେ କରୁନ୍ ଆଉ ଥରେ ଖାଉନ୍ ଏନ୍ତା ପୁର୍ଗା। ଏଥିରେ ଛୋଟ ମାଛ ବି ପକାସନ୍, ପୁର୍ଗିସନ୍ ଯେନ୍ ବସନ୍, ବହୁତ ଲୋକ୍ ଜାଣି ବି ଥିବେ ଯେ ଏଇଟା। ଦେଖୁନ୍, ଫୁଟି ଆଇଲାନ, ଆଉ ସେ ଫୁଟବାର୍ ଥି ଏକା ସିଝିଯିବା ସବୁ ପରିବା, ଢାପି ଢାପିକିରି କରବେ। ଆଉ ଦେଖୁନ୍, ଆମର୍ ପୁର୍ଗା ହେଇଗଲାନ, ସୋଜ୍ ଖାଲି ପିଆଜ ଏନା ଦିଆ ହେଇଛେ। ଆଉ ରହୁଛେଁ, ଆଜି ବ୍ଲଗ୍ ଏନା ରଖୁଛେଁ, ବାଏ।